ଚଳିବ ନାହିଁ, ଚଳିବ ନାହିଁ। ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଢେପଗୁଡ଼ାର ସମସ୍ତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବା ଆମର ଦାବି।
ଗରିବ ଖଟିଖିଆ ମଜଦୁର, ଯୋଉଠି ଆଦିବାସୀ, ହରିଜନ, ଗରିବ, ଯେକୌଣସି ଜାତି, ଯେକୌଣସି ଧର୍ମର ଲୋକ ବିଭିନ୍ନ ଅଞ୍ଚଳରେ ସେ ଜାଗାରେ ତାଙ୍କ ଜମି ଦିଆଯିବ, ତାଙ୍କ ନାଁରେ ପଟ୍ଟା ଦିଆଯିବ, ସମସ୍ତଙ୍କୁ ଦିଆ ବୋଲି ଆଇନ ତିଆରି ହେଲା। ସମସ୍ତ ଗରିବ ଖଟିଖିଆ ମଜଦୁର ଚାଷୀମାନଙ୍କୁ ନିଶ୍ଚିତ ଭାବରେ ପଟ୍ଟା ଦିଆଯିବ ଏବଂ ତାଙ୍କ ପାଇଁ ଘର ବି ଦିଆଯିବ। ଆଜି ସୁଦ୍ଧା ପ୍ରଶାସନ କାହାକୁ ପଟ୍ଟା ଦେଇଛି, କାହାକୁ ପଟ୍ଟା ଦେଇନି ଏବଂ ଯେଉଁମାନେ ଟଙ୍କା ବାନ୍ଧିଛନ୍ତି ମଧ୍ୟ ସେମାନେ ପାଇନାହାନ୍ତି, ବି ହେଇପାରୁନାହିଁ। ତା କାରଣ ହେଲା ଏ ଗରିବ ଲୋକମାନଙ୍କ ପାଇଁ ଏଇଠି ଦରଦ ନାହିଁ, କେବଳ ରାଜନୀତି ନାଁରେ ଲୋକଙ୍କୁ ଠକା ଯାଉଛି। ରଖି ତାକୁ ଏମାନେ ଗରିବ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ନିର୍ବାଚନ ଥିଲା, ସେତେବେଳେ ଭାରି ଜୋର ପ୍ରଚାର କଲେ ଆମେ ସ୍ଲମ ଏରିଆର ବସ୍ତି ବାସିନ୍ଦାର ଭୋଟ ନେବା ପାଇଁ। କିନ୍ତୁ ଧନ୍ୟବାଦ ଦେବି ବସ୍ତି ବାସିନ୍ଦା ଯୋଉ ଗରିବ ଲୋକ ଆସିଛନ୍ତି, ସମସ୍ତେ ଠିକ ବୁଝିକିରି ମତେ ଭୋଟ ଦେଇଥିଲେ। ଧନ୍ୟବାଦ ସମସ୍ତଙ୍କୁ ଯେ ଆପଣମାନଙ୍କର ଭୋଟରେ ମୁଁ ବିଜୟ ହେଇଛି।
ବର୍ତ୍ତମାନ ସୁଦ୍ଧା ଶତକଡ଼ା 20 ଭାଗ ଲୋକକୁ, ଗରିବ ଲୋକଙ୍କୁ ଜମି ପଟ୍ଟା ମିଳିଛି ଏବଂ ଲୋକ ପଇସା ଡିପୋଜିଟ୍ କରିଛନ୍ତି, ତାଙ୍କୁ ମଧ୍ୟ ପଟ୍ଟା ମିଳିନାହିଁ। ଯେଉଁ ଆଇନ ତିଆରି ହେଇଛି, ଇଏ ସାରା ଭାରତ ଦେଶରେ ଏସବୁ ବିଭିନ୍ନ ଯେଉଁ ସ୍ଲମ୍ ଏରିଆରେ ଲୋକ ଅଛନ୍ତି, ବସ୍ତିବାସିନ୍ଦା ଲୋକ ଅଛନ୍ତି, ପଟ୍ଟା ମିଳି ସାରିଲାଣି। ଦୁର୍ଭାଗ୍ୟ, ଆମ କୋରାପୁଟ ଜିଲ୍ଲାରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିନାହିଁ। ଅଳ୍ପ ମିଳିଛି, ଆହୁରି ବହୁତ ଗୁଡ଼ିଏ ଲୋକ ବାକି ଅଛନ୍ତି। ଏବଂ ତାଙ୍କୁ କେନ୍ଦ୍ର ସରକାର ଯେଉଁ ନିୟମ, କଂଗ୍ରେସ ସରକାର ଯେଉଁ ଥିଲା, ଯେଉଁମାନେ ବସ୍ତି ବାସିନ୍ଦାରେ ଘର କରିଛନ୍ତି ତାଙ୍କୁ ଇନ୍ଦିରା ଆବାସ, ଆଜି ଯେଉଁ ନାଁ ପରିବର୍ତ୍ତନ ହେଇଛି ପ୍ରଧାନମନ୍ତ୍ରୀ ଆବାସ, ତାକୁ ଇନ୍ଦିରା ଆବାସ ମିଳିବା ପାଇଁ ଏ ଯୋଜନାକୁ ତୁରନ୍ତ ସରକାର ଏଇଟା ଅନୁଧ୍ୟାନ କରନ୍ତୁ। ଜୟପୁର ସହରରେ ବହୁତ ଆଦିବାସୀ ଗରିବ ଖଟିଖିଆ ମଜଦୁର ଅଛନ୍ତି, ଲୋକଙ୍କ ଘରେ କାମ କରନ୍ତି, ସେମାନଙ୍କୁ ପଟ୍ଟା ମିଳିନାହିଁ। ତୁରନ୍ତ ପଟ୍ଟା ମିଳୁ ଏବଂ ତା ସହିତ ଘର ବି ମିଳୁ।
ସାର୍, ସର୍ଭେ ସରିଯାଇଛି। ସର୍ଭେ ସରିଲା ପରେ କୋଉଠି ଲେଖୁନା ରହିଯାଉଛି ଯେ ଦିଆହଉନି? କ'ଣ ଭାବୁଛନ୍ତି, କ'ଣ କହିବେ?
ସର୍ଭେ ସରି ମ୍ୟୁନିସିପାଲିଟି ତାଙ୍କର ଲିଷ୍ଟ, ମ୍ୟୁନିସିପାଲିଟି ସିଏ କହୁଛନ୍ତି ଆମେ ପଠେଇ ଦେଇଛୁ, ତହସିଲ ଅଫିସ କହୁଛି ଆମେ ଏଡିଏମ୍କୁ ପଠେଇ ଦେଇଛୁ, କିନ୍ତୁ ଏଡିଏମ୍, ତହସିଲଦାର, ମ୍ୟୁନିସିପାଲିଟି ଏସବୁ ଭିତରେ ସେ କାଗଜ ଘାଣ୍ଟି ହେଇଗଲାଣି, ସେ କାଗଜ ଆଉ ଦୁଶୁନି। ସେଥିପାଇଁ ଆମେ ଦାବି କରୁଛୁ ତୁରନ୍ତ ପଦକ୍ଷେପ ନେଉ ଜିଲ୍ଲା ପ୍ରଶାସନ, ତାଙ୍କୁ ପଟ୍ଟା ଦିଆଯାଉ।
ନହେଲେ?
ନହେଲେ ଆସନ୍ତା 15 ଦିନ ସମୟ ତାଙ୍କୁ ଦିଆଗଲା। ଆଉ ଜାନୁଆରୀ ମାସ ତୃତୀୟ ସପ୍ତାହରେ ଆମରଣ ଅନଶନ, ହଜାର ହଜାର ଲୋକ ଆସିବେ, ଆମରଣ ଅନଶନରେ ମୁଁ ନିଜେ ବସିବି ଏବଂ କଂଗ୍ରେସ ଦଳ ସେଇଠି ବସିବ। ସରକାର କେମିତି ପଟ୍ଟା ଦେବେନି ମୁଁ ଦେଖିବି।